ଆସନ୍ତୁ, ଆପ୍ଲିକେସନ୍ କେମିତି ଗୋଟେ ପ୍ରପର୍ ଫର୍ମାଟ୍ରେ ଲେଖିବା ଶିଖିବା ଏବଂ କେମିତି କ'ଣ କ'ଣ ସବୁ ୟୁଜ୍ କରିବା, କ'ଣ କ'ଣ ଟୁଲ୍ସ ୟୁଜ୍ କରିବା, ସେ ବାବଦରେ ଆସନ୍ତୁ ପଢ଼ିବା। ତ ଆପ୍ଲିକେସନ୍ କମ୍ପ୍ୟୁଟରରେ ଲେଖିବା ପୂର୍ବରୁ ବା ମାଇକ୍ରୋସଫ୍ଟ ୱାର୍ଡ଼ରେ ଲେଖିବା ପୂର୍ବରୁ ପ୍ରଥମେ ଆପଣ ପେଜ୍ ସେଟିଂ କରିବେ। ପେଜ୍ ଲେଆଉଟ୍ ଟ୍ୟାବ୍କୁ ଯିବେ। ଏଠି ଲେଖା ହେଇଛି ସାଇଜ୍। ସାଇଜ୍ ଉପରେ କ୍ଲିକ୍ କରିକି A4 paper ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏବେ ଆମର ଆପ୍ଲିକେସନ୍ ଲେଖିବାଟା ଷ୍ଟାର୍ଟ କରିବା। ତ ଆପ୍ଲିକେସନ୍ ଲେଖିବା ପୂର୍ବରୁ କେତେ ଗୁଡ଼ିଏ ଟୁଲ୍ସ ଆପଣଙ୍କୁ ବତାଉଛି। ସେଥିରେ ଆମେ କ'ଣ ୟୁଜ୍ କରିପାରିବା? ଫଣ୍ଟ ୟୁଜ୍ କରିପାରିବା, ଫଣ୍ଟ ସାଇଜ୍ ୟୁଜ୍ କରିପାରିବା, ବୋଲ୍ଡ, ଇଟାଲିକ୍ ୟାକୁ ୟୁଜ୍ କରିପାରିବା। ଯେଉଁ କଲର୍ ଅଛି, କଲର୍କୁ ଅଫିସିଆଲ୍ ଆପ୍ଲିକେସନରେ ମୋଷ୍ଟଲି ୟୁଜ୍ କରାଯାଏ ନାହିଁ, ନନ୍ ଅଫିସିଆଲ୍ ଆମେ ୟୁଜ୍ କରିପାରିବା। ତ ଆପ୍ଲିକେସନର ଫଣ୍ଟ ସାଇଜ୍ ମ୍ୟାକ୍ସିମମ୍ 14ରୁ 16 ଭିତରେ ରହିବାଟା ବେଟର୍। ଅତ୍ୟଧିକ ବଡ଼ କଲେ ଭଲ ଦେଖାଯିବନି। ତ ବର୍ତ୍ତମାନ ମୁଁ ଏଠି ଫଣ୍ଟର ସାଇଜ୍ ମୋର ନେଇଯାଇଛି 14 ଏବଂ ଫଣ୍ଟ ଷ୍ଟାଇଲ୍ ବର୍ତ୍ତମାନ ମୁଁ ନେଇଯାଇଛି ଟାଇମ୍ସ ଅଫ୍ ନ୍ୟୁ ରୋମାନ। ଯଦି ଆପଣ ଆକୁ ଚେଞ୍ଜ କରିବା ପାଇଁ ଚାହାନ୍ତି, ତ ଏଇଠି ଗୋଟେ ତୀର ଭଳିଆ ଦେଖାଯାଉଛି, ଡ୍ରପ୍ ଡାଉନ୍, ତାପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଫଣ୍ଟ ଷ୍ଟାଇଲ୍ ଦରକାର, ସେଇ ଫଣ୍ଟ ଷ୍ଟାଇଲ୍ ନେଇଯିବେ। ତ ଆପ୍ଲିକେସନ୍ ଫାଷ୍ଟ ଆମେ କେମିତି ଲେଖିବା ନା, ଫାଷ୍ଟ ଲେଖିବା ଏମିତି ଟୁ, ଦେନ୍ ଏଣ୍ଟର, ତାପରେ ଟ୍ୟାବ୍। ଯାହାଙ୍କୁ ଆଡ୍ରେସ୍ କରିବା, ଏଠି ତାଙ୍କର ଡେଜିଗ୍ନେସନଟା ଲେଖିବା। କ'ଣ ନା ଟୁ the, ମନେକର ମୁଁ ଲେଖିଲି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ଜଗତସିଂହପୁର, ଏଣ୍ଟର। ଏଇଠି କେତେ ଗୁଡ଼ିଏ ଜିନିଷ ଜାଣିବାର ଅଛି। ଯେତେବେଳେ ଆମେ ଟୁ ଲେଖିବା, ତାପରେ ଦେବା ଏଣ୍ଟର। ଏଣ୍ଟର ଦେଲେ କର୍ସର ଏଠି ତଳକୁ ପଳେଇ ଆସିବ। ତ ଏପଟକୁ କେମିତି ଆସିବ? ଏ ଲାଇନ୍ ଆସିବାକୁ ଗଲେ ଆମେ କ'ଣ ଦେବା ନା ଟ୍ୟାବ୍ ଦେବା। ତାପରେ ସେମିତି ଏଠି ହେଡ଼ିଂ ଲେଖି ସାରିଲା ପରେ ପୁଣି ଏଣ୍ଟର ଦେଇକି, ଟ୍ୟାବ୍ ଦେଇକି ଯେଉଁ ଡିଷ୍ଟ୍ରିକ୍ଟର ତାକୁ ଆମେ ଏ ଜାଗାରେ ଲେଖିବା। ତ ବର୍ତ୍ତମାନ ଆମେ ସବଜେକ୍ଟ ଲେଖିବା। ସବଜେକ୍ଟ କେମିତି ଲେଖିବା ନା, ପୁଣି ସେମିତି ଏଣ୍ଟର ପ୍ରେସ୍ କରିବା। ଏଣ୍ଟର ପ୍ରେସ୍ କରି ଲେଖିଲେ ସବଜେକ୍ଟ। ଟିକେ ଆପ୍ଲିକେସନକୁ ଟିକେ ଡେକୋରମ୍ କରିବା ପାଇଁ ଏଠି ମୁଁ ଗୋଟେ କୋଲନ୍ ଆଉ ଗୋଟେ ହାଇପେନ୍ ଦେଉଛି, ସୁନ୍ଦର ଦେଖାଯିବ ଆପ୍ଲିକେସନ୍। ଦେନ୍ ମଧ୍ୟ ଟ୍ୟାବ୍ ଦେବା, କାରଣ ଟ୍ୟାବ୍ ଦେଲେ କ'ଣ ହେବ? ଏ ଲେବୁଲ୍ ଆଉ ଏ ଯେଉଁ ଲେବୁଲ୍ ଏସବୁ ସମାନ ରହିବ ଏବଂ ଆପ୍ଲିକେସନ୍ ଆମର ସୁନ୍ଦର ଦେଖାଯିବ। ବର୍ତ୍ତମାନ ଆମେ ସବଜେକ୍ଟ ଲେଖିବା। ମନେକର ମୁଁ ଲେଖୁଛି submission of original service books of taken over employees for refixation pay in RACP। Suppose ଏମିତି ଆପଣ ଯେଉଁ ଯେକୌଣସି ସବଜେକ୍ଟ ଆପଣ ଲେଖିପାରିବେ। ସବଜେକ୍ଟରେ ଆମର ଗୋଟେ ଜିନିଷ ଧ୍ୟାନ ଦେବାର ଅଛି। ପ୍ରଥମ ହେଉଛି, ଯେଉଁ ଆପ୍ଲିକେସନଟା ଆମେ ଲେଖୁଛେ, ସେ ଆପ୍ଲିକେସନର ମେନ୍ ଫୋକସ୍ ୱାର୍ଡ଼ଟା କ'ଣ? ତ ଏ ଆପ୍ଲିକେସନ୍ ମୋର ଫୋକସ୍ ୱାର୍ଡ଼ ହେଉଛି କ'ଣ ନା ଅରିଜିନାଲ ସର୍ଭିସ୍ ବୁକ୍। ତ ତାକୁ ଆମେ ଟିକେ ହାଇଲାଇଟ୍ କରିବା ପାଇଁ ତାକୁ ସିଲେକ୍ଟ କରିକି ବୋଲ୍ଡ କରିଦେଲେ। କାହିଁକି ହାଇଲାଇଟ୍ କରିବା କଥା କହିଲି ନା, ଆପ୍ଲିକେସନରେ ପ୍ରଥମ ନଜରଟା ପଡ଼ିବ ଯେଉଁ ଲେଟରଟା ବୋଲ୍ଡ ହେଇଥିବ ବା ଫୋକସ୍ଟା ଫାଷ୍ଟ ତାରି ଉପରେ ପଡ଼ିବ। ତ ଆମେ ତାକୁ ଗୋଟେ ବୋଲ୍ଡ କରିଦେଲେ। ଆଉ ଗୋଟେ କଥା ଜାଣିବାର ଅଛି, ଏଠି ଆମେ ଲେଖିଲା ବେଳକୁ କ'ଣ ହେଉଛି ନା, ଆମର ତ ଇଏ ସବଜେକ୍ଟ ଲେଖିଲେ, ଏ ଯେଉଁ ଫିକ୍ସେସନ୍ ଲେଖିଛେ, ଏ ଫିକ୍ସେସନ୍ କ'ଣ ହେଇଛି ନା ସବଜେକ୍ଟ ତଳକୁ ପଳେଇ ଆସିଛି। ଆମକୁ ଏଇ ଲେବୁଲରେ ତାକୁ ସିଧା କରି ଏମିତି ଲେଖିବାର ଅଛି। ଆମେ କ'ଣ କରିବା ନା, ଫିକ୍ସେସନ୍ର ବାଁ ପଟେ କର୍ସର ରଖିବା, କର୍ସର ରଖିକି ଟ୍ୟାବ୍ ଦେବା। ତ ଟ୍ୟାବ୍ ଦେଇଦେଲେ କ'ଣ ହେବ? ବର୍ତ୍ତମାନ ଇଏ ଏମିତି ଗୋଟେ ଲେବୁଲକୁ ପଳେଇ ଆସିଲା। କ୍ଲିୟର? Next, reference. କିଛି ମଧ୍ୟ ଆପ୍ଲିକେସନରେ ରେଫରେନ୍ସ ମଧ୍ୟ ଲେଖା। ରେଫରେନ୍ସ କ'ଣ? ଆପଣଙ୍କୁ ଆପଣଙ୍କର ସିନିୟର ଅଥରିଟି, ମନେକର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଜଗତସିଂହପୁର ସାର୍ ଯେକୌଣସି ଗୋଟେ ହାଇସ୍କୁଲକୁ ଲେଟର୍ କରିଛନ୍ତି ଯେ ଆପଣଙ୍କର ଏମ୍ପ୍ଲୟୀମାନଙ୍କର ଥିବା ଯେଉଁ ସର୍ଭିସ୍ ବୁକ୍ ଆପଣଙ୍କ ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାକୁ ଦିଅନ୍ତୁ। ତ ଆପଣଙ୍କୁ ଏ ଜାଗାରେ ସେ ରେଫରେନ୍ସ ନମ୍ବର ପକାଇବାକୁ ପଡ଼ିବ ଯେ ଯେଉଁଦିନ ସେ ଲେଟର୍ ଆପଣଙ୍କ ପାଖକୁ ଆସିଲା ଏବଂ ଲେଟର୍ ନମ୍ବର କ'ଣ, ତା'ର ଡେଟ୍ କ'ଣ, ଆପଣଙ୍କୁ ଏ ଜାଗାରେ ପକାଇବାକୁ ପଡ଼ିବ। ଆପଣଙ୍କୁ ସେଇଆ ମୁଁ ଏଠି ମେନସନ୍ କରୁଛି। ମନେକର your letter number ମନେକର ଏତିକି, କମା, ଡେଟ୍ କେବେ ଆସିଥିଲା, ମନେକର 10/2/2010, ଏଇଦିନ ଲେଟରଟା ଆସିଥିଲା। ତ ଏଇଟାକୁ ଏ ଜାଗା ଆମକୁ ମେନସନ୍ କରିବାକୁ ପଡ଼ିବ।
ହଁ, ଏଇଠି ଯେତେବେଳେ ଆମେ ଡେଟ୍ ଲେଖିବା, ଡଟ୍ ଦେଇ ଲେଖିବା, କାରଣ ସ୍ଲାସ୍ ଦେଲେ, ହାଇପେନ୍ ଦେଲେ ଟିକେ ଅସୁନ୍ଦର ଦେଖାଯିବ। ତ ଏମିତି ଡଟ୍ ଦେଇ ଲେଖିଲେ ଆପ୍ଲିକେସନ୍ ଆମର ପୁରା ସୁନ୍ଦର ଦେଖାଯିବ। କ୍ଲିଅର? ନେକ୍ସଟ, ଏଣ୍ଟର। ଏଣ୍ଟର ଦେଇ ସାରିଲା ପରେ ଏଠି ଲେଖିଲେ sir, then comma, enter, tab। ଏଇଠି ଆମେ ଆପ୍ଲିକେସନ୍ ବର୍ତ୍ତମାନ ବଡ଼ିଟା ଲେଖିବା। ମନେକର ବଡ଼ିଟା ମୁଁ ଏମିତି ଲେଖିଦେଲି। ବର୍ତ୍ତମାନ ଏମିତି ଟାଇପ୍ କଲାବେଳକୁ କ'ଣ ହେଉଛି ନା, ଏତିକ ଏ ଲାଇନ୍ ଏଇଠି ଅଧିକ ଫାଙ୍କା ପଡ଼ିଯାଉଛି। ଇଏ ଲେବୁଲ୍ ଆସିବା କଥା ନୁହଁ, କାରଣ ଏ ଯେଉଁ ୱିଥ୍ ଲେଖା ହେଇଛି, ୱିଥ୍ ରହିବ ଏ ଲେବୁଲ୍ରେ ଏବଂ ଯେଉଁ ଦି ଅରିଜିନାଲ୍ ସର୍ଭିସ୍ ବୁକ୍ସ ଲେଖା ହେଇଛି, ଇଏ ରହିବ ଏ ଲେବୁଲ୍ରେ। ତ ଲେବୁଲ୍କୁ ଆମକୁ ସମାନ କରିବାକୁ ହେଲେ ଯେଉଁ ଲେବୁଲ୍କୁ ଆମେ ସମାନ କରିବା, ତା ପାଖରେ କର୍ସର ରଖିବା। କର୍ସର ରଖିସାରିଲେ ଆମେ କ'ଣ କରିବା? କଣ୍ଟ୍ରୋଲ କ୍ୟୁ ପ୍ରେସ୍ କରିବା। ବର୍ତ୍ତମାନ ଦେଖନ୍ତୁ, କଣ୍ଟ୍ରୋଲ କ୍ୟୁ ମୁଁ ପ୍ରେସ୍ କରିଦେଲି, ସବୁଯାକ କ'ଣ ହେଲା? ବର୍ତ୍ତମାନ ମୋର ଇଏ ଗୋଟେ ପ୍ରକାର ଲେବୁଲ୍ରେ ସମାନ ହେଇଗଲା, ଇଏ ଗୋଟେ ଲେବୁଲ୍ରେ ମୋର ସମାନ ହେଇଗଲା। ବଡି ଆପଣ ଯେତେ ବି ବଡି ଲେଖିବେ, ସବୁ କଣ୍ଟ୍ରୋଲ କ୍ୟୁ ମାଧ୍ୟମରେ ବଡିକୁ ଆପଣ ସେଟ୍ କରିବେ। ଆଉ ଗୋଟେ ଜିନିଷ ଦେଖିବାର ଅଛି। ଏଠି ଯେଉଁ ବଡି ମୁଁ ଲେଖିଛି, ଏଠି ଏ ଯେଉଁ ଲାଇନ୍ ଲେଖା ହେଇଛି, ଏ ଲାଇନ୍ ମଧ୍ୟ ଅସୁନ୍ଦର ଦେଖାଯାଉଛି। ଗୋଟାଏ ଏମିତି ଏ ଯେଉଁ ମଝି ୱାର୍ଡ଼ ଠାରୁ ଇଏ ମଧ୍ୟ ଟିକେ ବଢ଼ିଯାଇଛି। ତାପରେ ଯେଉଁ ତଳ ୱାର୍ଡ଼ ରଖିଛି, ସିଏ ମଧ୍ୟ ଟିକେ ଆଗକୁ ବଢ଼ିଯାଇଛି। ତ ଆକୁ ସମାନ କେମିତି କରିବା? ତ ସମାନ କରିବା ପାଇଁ ହେଲେ ଆମେ ସେ ସେଣ୍ଟେନ୍ସ ବା ବଡ଼ିଟାକୁ ସମ୍ପୂର୍ଣ୍ଣ ଭାବେ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିକିରି ଏଇ ଲେଖା ହେଇଛି ଜଷ୍ଟିଫାଏ, ଜଷ୍ଟିଫାଏ ପ୍ରେସ୍ କରିପାରିବା, ନହେଲେ କିବୋର୍ଡ଼ରୁ କଣ୍ଟ୍ରୋଲ ଜେ ପ୍ରେସ୍ କଲେ ଆମର ଏ ବଡି ପୁରା ସମାନ ହେଇଯିବ। ବାଁ ପଟ, ଡାହାଣ ପଟ ସବୁ ମଧ୍ୟ ସମାନ ହେଇଗଲା। କମ୍ପ୍ଲିଟ୍। ନେକ୍ସଟ, ଏବେ ଆପ୍ଲିକେସନ୍ ସରିନି, ଆଉ ମଧ୍ୟ ଅଛି। ତାପରେ ପୁଣି ଦେବା ଏଣ୍ଟର, ଦେନ୍ ଟ୍ୟାବ୍। ଏ ଲେଖିବା ଏମିତି, "This is for favour of your kind information and necessary action." Complete. ତାକୁ ସିଲେକ୍ଟ କରି ସେମିତି ତାକୁ ଯଦି ଚାହିଁବା କଣ୍ଟ୍ରୋଲ ଜେ କରିପାରିବା, ନହେଲେ ମଧ୍ୟ ଅଟୋମେଟିକ୍ କଣ୍ଟ୍ରୋଲ ଜେ ହେଇଗଲାଣି। ଯଦି ସେଣ୍ଟେନ୍ସ ବଡ଼ ଥାନ୍ତା, ତାହେଲେ ଏତେ ବାଟ ଯାଇଥାନ୍ତା। ଦେନ୍ ଏଠି କ୍ଲିକ୍ କଲେ ଏଣ୍ଟର। ହଁ, ଏଇଠି ଆମେ କ'ଣ ଲେଖିବାର ଅଛି? ୟୁଅର୍ସ ଫେଥଫୁଲି। ୟୁଅର୍ସ ଫେଥଫୁଲି ଆମେ କେମିତି ଲେଖିବା ନା ଡାହାଣ ପଟେ ଲେଖିବା। ଡାହାଣ ପଟେ ଲେଖିବା, କେମିତି ଯିବା ନା ଟ୍ୟାବ୍ ପ୍ରେସ୍ କରି କରିକି ଆମେ ଡାହାଣ ପଟକୁ ଯିବା। ଆଉ ଟିକେ ତଳୁ ମଧ୍ୟ ଏଣ୍ଟର ଦେଇକି ନେଇ ଆସିବା, ଆଉ ଟିକେ ସୁନ୍ଦର ଦେଖାଯିବ ଆପ୍ଲିକେସନ୍। ଏଇଠୁ ଲେଖିଲେ ୟୋର୍ସ ଫେଥଫୁଲି। ଯଦି ୟୋର୍ସ ଫେଥଫୁଲି ଆହୁରି ବି ସାଡ଼କୁ ନେବା, ତା କର୍ସରରେ ରଖିବା, ସ୍ପେସ୍ ଦେବା, ଦେଖିବା କେତେ ବାଟ ଯାଉଛି। ଯେତିକି ବାଟ ଯିବ, ବର୍ତ୍ତମାନ ଅଧିକା ବାଟ ପଳାଉଛି। ତ ବର୍ତ୍ତମାନ ଆମେ ଏଇଠି କ'ଣ କରିବା ତାକୁ ନା ଆମେ ଟିକେ ବ୍ୟାକ୍ ସ୍ପେସ୍ ମାରିଦେବା। ବ୍ୟାକ୍ ସ୍ପେସ୍ ଦେଲେ କ'ଣ, ବର୍ତ୍ତମାନ ଏମିତି ସମାନ ହେଇଯିବ। ଏବେ ଆପ୍ଲିକେସନ୍କୁ ଆମେ ଟିକେ ଜୁମ୍ କମେଇଦେବା, କଣ୍ଟ୍ରୋଲ ଧରିକି ସ୍କ୍ରଲ୍ କରିଦେବା। ଏବେ ଆମ ଆପ୍ଲିକେସନ୍ ପୁରା ରେଡ଼ି। ଯଦି ଆପ୍ଲିକେସନ୍କୁ ସମ୍ପୂର୍ଣ୍ଣ ପେଜ୍ ଫିଲିଂ କରିବା, ଲାଇନ୍ ସ୍ପେସ୍ ବଢ଼େଇବା। ଲାଇନ୍ ସ୍ପେସ୍ କେମିତି ବଢ଼େଇବା? ସିଲେକ୍ଟ କରିଦେବା ସମ୍ପୂର୍ଣ୍ଣ ଭାବରେ ଆପ୍ଲିକେସନ୍କୁ। ଏଇ ଲେଖା ହେଇଛି ଲାଇନ୍ ସ୍ପେସିଂ। ହୋମ୍ ଟ୍ୟାବ୍ର ଯେକୌଣସି ଲାଇନ୍, ଆମକୁ ଯେତିକି ସ୍ପେସ୍ ଦରକାର, ଆମେ ଏଇଠି ତାକୁ ୟୁଜ୍ କରିପାରିବା। ବର୍ତ୍ତମାନ ଏହା ହେଲା ଆମର ଗୋଟେ କମ୍ପ୍ଲିଟ୍ ଆପ୍ଲିକେସନ୍। ଯଦି ଆପଣଙ୍କୁ ଆଉ କିଛି ବି ଏଥିରେ ଡାଉଟ୍ ଅଛି ବୁଝିବାରେ, ବା ଯଦି ଆପଣ ଚାହୁଁଛନ୍ତି ମାଇକ୍ରୋସଫ୍ଟ ୱାର୍ଡ଼ରେ କିଛି ଏକ୍ସଟ୍ରା ଜିନିଷ ଜାଣିବା ପାଇଁ, ଯେମିତି ଆମର ଅନଲାଇନ୍ରେ ମାଇକ୍ରୋସଫ୍ଟରେ ମାଇକ୍ରୋସଫ୍ଟ କୋର୍ସ ଆମେ ଦେଉଛୁ, ବେସିକ୍, ଆଡ଼ଭାନ୍ସ ଆଉ ମାଷ୍ଟର କୋର୍ସ, ତିନିଟା କୋର୍ସ ଦେଉଛୁ। ତା ସହିତ କମ୍ପ୍ୟୁଟର ଯଦି ଏକ୍ସଟ୍ରା କୋର୍ସ ଆପଣ କରିବା ପାଇଁ ଚାହାନ୍ତି, ଯେମିତି ଆପଣ ଓ ଲେବୁଲ୍ ହେଉ, PGDCA ହେଉ, DCA ହେଉ, ଟାଲି ହେଉ, ଆମକୁ ମଧ୍ୟ ଆମର ଇମେଲ୍ ଆଇଡ଼ିରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆମେ ଆପଣ ଅନଲାଇନ୍ କ୍ଲାସ୍ ମଧ୍ୟ ନେଇପାରିବୁ। ଯଦି ଆପଣଙ୍କୁ କିଛି ଡାଉଟ୍ ମଧ୍ୟ ଅଛି, ଆମକୁ ପଚାରିପାରିବେ। ଆଉ ଗୋଟେ କଥା, ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗୁଛି ଏବଂ ଆପଣଙ୍କର କମ୍ପ୍ୟୁଟରରେ ଆପ୍ଲିକେସନ୍ ଲେଖିବାଟା କ୍ଲିଅର୍ ହେଇଯାଉଛି, ପ୍ଲିଜ୍ ଆକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। Thank you. ଦେଖା ହେବ ଆଉ ଗୋଟେ ଭଲ ଜବରଦସ୍ତ ଭିଡ଼ିଓରେ, ଆଉ ଗୋଟେ ଦେଖା ହେବ।